ନାହାନ୍ତି ନେତା କି ରାଜନେତା, ଲୋକଙ୍କ ଦୁଃଖ ବୁଝିବା ପାଇଁ ଆଗରେ ହିମାଂଶୁ। ଲୋକଙ୍କ ଦୁଃଖ ସମୟରେ ଦୁଃଖ ବୁଝିବା ପାଇଁ ଲୋକଙ୍କ ପାଖରେ ହିମାଂଶୁ। ରାଜନେତାମାନେ ରାଜନୀତିକୁ ବ୍ରତ କରି ରାଜନୀତି କରିବାରେ ବ୍ୟସ୍ତ, କିନ୍ତୁ ହିମାଂଶୁ ସମାଜ ସେବାକୁ ବ୍ରତ କରି ସମାଜ ସେବାରେ ଅଗ୍ରସର। ଭୋକିଲା ପେଟରେ ଦୁଃଖ ମୁହଁ ଦେଖି ବୁଝିଯାଆନ୍ତି ଏବଂ ତୁରନ୍ତ ଖାଦ୍ୟ ଯୋଗାଇ ଦିଅନ୍ତି। ଭୋକିଲା ପାଖରେ ଖାଦ୍ୟ ଏବଂ ରୋଗରେ ପୀଡ଼ିତ ଲୋକଙ୍କ ପାଖରେ ଔଷଧ ଯୋଗାଇ ଦିଅନ୍ତି। ବାପା ମା ସାଜି ଅନାଥଙ୍କ ମୁହଁରେ ହସ ଫୁଟାଇବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ଅର୍ଥ ବି ଯୋଗାଇ ଦିଅନ୍ତି। ତେବେ ସବୁଦିନ ସେବା କାର୍ଯ୍ୟ ଜାରି ରଖିଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ଆଜି ତିନି ପରିବାରକୁ ସହାୟତା ପ୍ରଦାନ, ଯଥା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ଚାରି ବାପା ମା ଛେଉଣ୍ଡ ପିଲାଙ୍କୁ ଭେଟି କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ କି ଏହି ପିଲାଙ୍କର ମା 7 ବର୍ଷ ତଳେ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ପରେ ଏହି କିଛି ଦିନ ହେବ ତାଙ୍କ ବାପା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖଦ ସମୟରେ ଅନାଥ ପିଲାଙ୍କ ସାଥୀ ହୋଇ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେବା ସହ ଭଲମନ୍ଦ ଆଲୋଚନା ମଧ୍ୟ କରିଥିଲେ। ଏବଂ ସେହି ବ୍ଲକ ନରସିଂହପୁର ପଞ୍ଚାୟତ ନୂଆ ମିର୍ଜାପୁର ଗ୍ରାମର ଏକ ଅସହାୟ ବୃଦ୍ଧା ବିଭିନ୍ନ ଅସୁବିଧାରେ ଚଳୁଥିବା ବେଳେ ତାଙ୍କ ଆଉ କେହି ନାହାନ୍ତି, ନିଜର ପ୍ରତିପୋଷଣରେ କରିବା ପାଇଁ ମଧ୍ୟ ସାମର୍ଥ୍ୟ ନୁହନ୍ତି। ଏ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ପ୍ରତିପୋଷଣ ପାଇଁ କିଛି ଆର୍ଥିକ ସହାୟତା ଏବଂ 2 ମାସର ରାସନ ଦେବା ସହ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ମଙ୍ଗଳପୁର ଗ୍ରାମର ଏକ ପରିବାର ବହୁତ ଅଭାବ ଅନଟନରେ ଚଳୁଥିବା ଖବର ପାଇ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲାରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।